ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁବେଳେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାର ଲିଗାଲ ଟପିକ୍ ବିଷୟରେ ଜାଣିବା ପାଇଁ ପାଉଛନ୍ତି, କିନ୍ତୁ ଆଜି ଟିଚର୍ସ ଡେ ଅବସରରେ ଆମେ ଗୋଟେ ଗୁରୁ ଆଉ ଶିଷ୍ୟଙ୍କର ରିଲେସନ୍ କେଉଁ ଭଳିଆ ରୁହେ, ଗୋଟେ ଟିଚରର ଶିଷ୍ୟର ଜୀବନ ଉପରେ କ'ଣ ପ୍ରଭାବ ଅଛି ଆଉ ଗୋଟେ ଗୁରୁ ପାଇଁ ଗୋଟେ ଶିଷ୍ୟର ଆବଶ୍ୟକତା କେତେ ଅଛି, ସେ ବିଷୟରେ ଗୋଟେ କାହାଣୀ ମାଧ୍ୟମରେ ଜାଣିବା। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଇଏ ବହୁତ ପୁରାତନ ଯୁଗର କଥା। ସେ ସମୟରେ ଗୋଟେ ମହିଳା ଥାଆନ୍ତି, ଯେଉଁ ମହିଳା କି ବାସ୍ ଏତିକି ଜାଣିଥାନ୍ତି, ତାଙ୍କ ଜୀବନର ଲକ୍ଷ୍ୟ ହେଉଛି ସେ ବିଷ୍ଣୁଙ୍କୁ ପ୍ରାପ୍ତ କରିବେ। ମାନେ ବିଷ୍ଣୁଙ୍କର ଆରାଧନା ପାଇଁ ସେ କିଛି ବି କରିପାରିବେ। ମାନେ ପ୍ରତ୍ୟେକ ଦିନ ସେ ସକାଳୁ ଉଠନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ଠାକୁରଙ୍କୁ ସଜାନ୍ତି, ବିଷ୍ଣୁଙ୍କ ପାଇଁ ବୋଲି ଯାହା ସେ କୀର୍ତ୍ତନ କରିବା କଥା ସେସବୁ ଜିନିଷ କରନ୍ତି, ଉପାସନା କରନ୍ତି, ଆରାଧନା କରନ୍ତି, ପ୍ରାର୍ଥନା କରନ୍ତି। ଯାହା ସିଏ ନିଜେ ଭାବିଛନ୍ତି କି ମୁଁ ଏଇ ମାଧ୍ୟମରେ ମୋ ଠାକୁରଙ୍କୁ ମୁଁ ପାଇପାରିବି, ସେ ସେଇ ହିସାବରେ ତାଙ୍କର କ'ଣ କରନ୍ତି ନା ତାଙ୍କୁ ସେ ପ୍ରାର୍ଥନା କରନ୍ତି। ତାଙ୍କୁ ଯେଉଁମାନେ ଦେଖନ୍ତି ସେମାନେ ସମସ୍ତେ ଭାବନ୍ତି ଏ କେତେ ନିରୀହ ଝିଅଟେ ଅଛି, ଯିଏକି ତାର ସର୍ବସ୍ୱ ଠାକୁରଙ୍କ ପାଇଁ ବୋଲି ସବୁଦିନ ସକାଳୁ ଉଠିଲାଠୁ ରାତିରେ ଶୋଇବା ଯାଏଁ ସେ ସବୁଦିନ ଏଭଳିଆ ହିଁ କାମ କରିଚାଲୁଛି। ଏ ସମୟରେ ଗୋଟେ ଚୋର ତାଙ୍କୁ ସବୁବେଳେ ମାର୍କ କରୁଥିଲା। ସେ ଚୋର ଜଣକ ଏହା ଭାବିଲା କି ଦୁନିଆରେ ଠକିବା ପାଇଁ ବୋଲି ଲୋକଙ୍କୁ ବହୁତ କାଠିକର ପାଠ ଥାଏ, କିନ୍ତୁ ଇଏ ଏମିତିଆ ଗୋଟେ ସ୍ତ୍ରୀ ଲୋକ ଅଛି ଯାହାକୁ କି ଠକିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଏହା ଭାବିକି ସେ କ'ଣ କଲା ନା ଗଲା ତାର କୁଡ଼ିଆ ଭିତରେ ପଶିଲା, ଯାଇକି ତାକୁ କହିଲା କି ଶୁଣ, ତୁ ମୋତେ କିଛି ଖାଇବା ପାଇଁ ଦେଇପାରିବୁ? ସେ ସମୟ ସେ କହିଲା, ହଁ ଆଜ୍ଞା, ମୁଁ ଆପଣଙ୍କୁ ଖାଇବାକୁ ଦେଇପାରିବି, ଅତିଥି ମୋ ଘରକୁ ଆସିଛନ୍ତି, ମୁଁ ଆଜ୍ଞା ଆପଣଙ୍କୁ ଖାଇବାକୁ ଦେବି। ସେ ଗଲା ତା ରୋଷେଇ ଶାଳ ଭିତରେ ଯାହା ସେ ରୋଷେଇ କରିଥିଲା ସେୟାକୁ ନେଇକି ଆସିଲା। ସିଏ ସେ ଯେଉଁ ଯିଏ ସାଧୁ ଜଣକ ଯେଉଁ ଅଛନ୍ତି, ସାଧୁ ବେଶରେ ଯେହେତୁ ଚୋରଟି ଆସିଥିଲା, ସେ ସାଧୁ ଜଣଙ୍କ ପାଖକୁ ଗଲା, ଯାଇକି ସିଏ ତାର ଥାଳିଟାକୁ ନେଇକି ଅର୍ପଣ କଲା। ଯେତେବେଳେ ସେ ଦେଇଛି, ସେ ସମୟରେ ସେ ଯେଉଁ ଚୋର ଯିଏ ସାଧୁ ବେଶରେ ତାଙ୍କ ଘରକୁ ଯେଉଁ ଆସିଥିଲେ, ସେ ଚୋର ଜଣକ ଏହା କହିଲେ କି ଶୁଣିଲୁ, ତୁ ସବୁବେଳେ ଠାକୁରଙ୍କୁ ଆରାଧନା କରୁଛୁ, ତୋର ଭକ୍ତି ଆଉ ତୋର ଯେଉଁ ଉପାସନା ଏସବୁ ଜିନିଷ ଯେଉଁ ଅଛି, ତୁ ସେସବୁ ଜିନିଷ ତୋ ମନରୁ କରୁଛୁ ନା ତୁ କୌଣସି ପ୍ରକାର ଗୁରୁଙ୍କର ଦୀକ୍ଷା ନେଇଛୁ? ସେ କହିଲା, ନାଇଁ ନାଇଁ, ମୁଁ କାହାକୁ ଆଜି ଯାଏଁ ଗୁରୁ ବନେଇନି ଆଉ ମୁଁ ଗୁରୁ ଦୀକ୍ଷା କିଛି ବି ନେଇନି, ମୁଁ ମୋ ମନରୁ କରୁଛି। ସେ ସମୟରେ ସେ ଚୋର କହିଲା କ'ଣ ନା ଯେହେତୁ ତୁ ଦୀକ୍ଷା ନେଇନାହୁଁ, ବିନା ଦୀକ୍ଷାରେ କୌଣସି ପ୍ରକାର ସାଧନାକୁ ଆମେ ସାଧନା ବୋଲି କହିପାରିବାନି, ତେଣୁ ତୁ ଯଦି ଦୀକ୍ଷା ନେବୁ ତାହେଲେ ହିଁ ମୁଁ ତୋଠୁ ଖାଦ୍ୟ ଗ୍ରହଣ କରିବି। ସେ ସମୟରେ ସେ ସ୍ତ୍ରୀ ଲୋକ ଜଣକ ପଚାରିଲେ, ଆଜ୍ଞା ମୁଁ ହଠାତ୍ ଗୁରୁ କେଉଁଠୁ ଆଣିବି? ଯଦି ଆପଣ ଏହା କହୁଛନ୍ତି, ଆପଣ ବି ତ ସାଧୁ ଅଛନ୍ତି, ତାହେଲେ ଆପଣ ହିଁ ମୋତେ ଗୁରୁ ଦୀକ୍ଷା ଦିଅନ୍ତୁ। ତ ସେ ସମୟରେ ସେ ଯେଉଁ ଚୋର ଜଣକ ଯିଏ ସାଧୁ ବେଶରେ ଆସିଥିଲେ, ସେ କହିଲେ, ହଉ ଠିକ୍ ଅଛି, ମୁଁ ତୋତେ ଦୀକ୍ଷା ଦେବି, କିନ୍ତୁ ଦୀକ୍ଷା କେବେ ଘରେ ନିଆଯାଏନି। ଦୀକ୍ଷା ନେବା ପାଇଁ ବୋଲି ଗୋଟେ ସୁନସାନ ଜାଗାକୁ ଯିବା ପାଇଁ ପଡ଼େ, ଆଉ ମୋ ଦୀକ୍ଷା ଯେତେବେଳେ ଦିଆଯାଏ ସେ ସମୟରେ ଜଙ୍ଗଲକୁ ଯିବା ପାଇଁ ପଡ଼େ। ତେଣୁ ତୁ ଗୋଟେ କାମ କର, ତୋର ଯାହାଟା ସମ୍ପତ୍ତି ଅଛି, ତୋର ଯାହା ସୁନା ଗହଣା ଯାହା ଅଛି ତୋ ପାଖରେ, ସବୁତକ ଜିନିଷ ବାନ୍ଧେ, ମୋ ସହିତ ଜଙ୍ଗଲକୁ ଚାଲ। ଯଦି ସେୟା କରିବୁ ତାହେଲେ ମୁଁ ତୋତେ ଦୀକ୍ଷା ଦେବି। ଇଏ ତ ଅତି ନିରୀହ ଝିଅଟି, ଇଏ କହିଲା, ଆଜ୍ଞା ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଚାଲୁଛି। ଯାହା ତା ପାଖରେ ସୁନା ଗହଣା ଡ୍ରେସ୍ ପତ୍ର ଯାହା ଥିଲା, କଂସା ବାସନ ଯାହା ବି ଥିଲା, ସେ ସବୁତକ ଜିନିଷ ଧରିଲା, ସେ ଚୋରର ପଛେ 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 ଗଲା। ଯେତେବେଳେ ଯାଇଛନ୍ତି ସେ ସମୟରେ ସେ ଚୋର କ'ଣ କଲା ନା ଦେଖିଲା ଯେତେବେଳେ ଗୋଟେ ସୁନସାନ ଏରିଆ ପଳେଇ ଆସିଲା ଜଙ୍ଗଲର, ସେଠି ଯାଇକି ଗୋଟେ ବିରାଟ ବଡ଼ ବୃକ୍ଷ ଥିଲା, ସେ ପାଖରେ ଗଲା, ଯାଇକି ଗୋଟେ ଦଉଡ଼ିରେ ସେ ଯେଉଁ ଝିଅଟାକୁ, ଯେଉଁ ଝିଅ ଦୀକ୍ଷା ନେବା ପାଇଁ ଆସିଥିଲା, ତାକୁ ବାନ୍ଧିଦେଲା, ଆଉ ତାର ଯାହା ସୁନା ଗହଣା ଯାହା ଥିଲା ସେସବୁକୁ ଧରିଲା। ଧରିଲା ପରେ ତାକୁ ଏହା କହିଲା କି ଦେଖ, ଗୁରୁ ଦୀକ୍ଷା ନେବା ପାଇଁ ହେଲେ ଗୁରୁ ଯାହା କହୁଛନ୍ତି ସେ ଜିନିଷକୁ ଶୁଣିବାକୁ ପଡ଼ିବ। ମୋର ଆଜ୍ଞା ଏହା ଅଛି ତୋ ପାଇଁ କି ଯେ ଯାଏଁ ମୁଁ ନ ଆସିଛି ସେ ଯାଏଁ ତୁ ନିଜକୁ ଯେଉଁ ମୁଁ ତୋତେ ଯେଉଁ ଦଉଡ଼ିରେ ଯେଉଁ ବାନ୍ଧିଛି, ଯିଏ ବି ଆସୁ ତୁ ତାଠୁ କେବେ ମୋତେ ବାହାର କରିବୁନି। ଯଦି ତୁ ସେୟା କରିବୁ ତାହେଲେ ମୁଁ ଯେତେବେଳେ ଫେରିବି ମୁଁ ତୋତେ ଦୀକ୍ଷା ଦେବି। ସେ କହିଲା ଆଜ୍ଞା। ଏ ଚୋର ଜଣ କ'ଣ କଲା, ସେ ସବୁ ସୁନା ଗହଣାକୁ ଧରିଲା, ଧରିକି ଚାଲିଲା, ସେ ତାର ପଳେଇଛି। ଏମିତି ଭିତରେ ଗୋଟେ ଦିନ ବିତିଗଲା। ଯେତେବେଳେ ବିତି ଯାଇଛି ତାଙ୍କ ଘରେ ସମସ୍ତେ ଚିନ୍ତିତ ହେଲେ। ଘରେ ସମସ୍ତେ ବାପା ତାଙ୍କର, ମା ତାଙ୍କର, ସମସ୍ତେ ଚିନ୍ତା କଲେ। ସେ ସମୟରେ ତାଙ୍କ ବାପା କ'ଣ କଲେ ନା ଘୋଡ଼ାରେ ଚଢ଼ିଲେ, ଘୋଡ଼ା ଚଢ଼ିକି ଜଙ୍ଗଲ ଭିତରକୁ ଆସିଲେ, କାଳେ ମୋ ଝିଅ କୋଉଠି ଥିବ। ଡାକି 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 ଆସିଲେ ଆଉ ଯୋଉଠି ସେ ଝିଅକୁ ବନ୍ଧା ହେଇଥିଲା ସେ ଜାଗାରେ ଆସିକି ପହଞ୍ଚିଲେ। ଯେତେବେଳେ ଦେଖିଲେ ସେ କହିଲେ, ଆରେ ଆରେ ଝିଅ, ତୁ ଏମିତି କ'ଣ ଅବସ୍ଥାରେ ଅଛୁ? ସେ ତାପରେ ଫୁଲ୍ ଷ୍ଟୋରିଟା କହିଲା। ଯେତେବେଳେ କହିଲା, ସେ ସମୟରେ ତାଙ୍କ ବାପା ତାଙ୍କୁ ବୁଝେଇଲେ, କହିଲେ, ଶୁଣ, ଇଏ କୌଣସି ପ୍ରକାର ଗୁରୁ ନୁହଁ, ଇଏ କୌଣସି ପ୍ରକାର ସାଧୁ ନୁହଁ, କାହିଁକିନା କୌଣସି ସାଧୁଙ୍କର ଲକ୍ଷଣ ଏହା ନଥାଏ। ତେଣୁ ଇଏ ଗୋଟେ ଚୋର ହିଁ ହେଇଥିବ, ଯିଏ ତୋର ସବୁତକ ଲୁଟ୍ କରିକି ନେଇକି ପଳେଇଛି। ଚାଲ, ମୋ ସହିତ ଘରକୁ ଚାଲ, ନହେଲେ ଏଇଠି ଜଙ୍ଗଲରେ ବାଘ ଭାଲୁ କିଏ ଆସିବ, ତୋତେ ଖାଇଯିବ, ତାପରେ କ'ଣ ହବ? ସେ ସମୟରେ ସେ ଝିଅ ଟୋଟାଲି ମନା କଲା, କହିଲା, ନା ନା ନା, ମୋ ଗୁରୁ କହିଛନ୍ତି ମାନେ ମୁଁ ଏଇଠୁ ହଲିବି ନାହିଁ। ବାପା, ତମେ ପଳାଅ, ମୁଁ ମୋର ଯେମିତି ଯିବା କଥା ଯିବି। ବାପା ଯେତେ ବୁଝେଇଲେ ଝିଅ ମନା କଲା। ତ ବାପା ନିରାଶ ହେଇକି ବାପା ତାଙ୍କର ଘୋଡ଼ା ଚଢ଼ିଲେ, ଘୋଡ଼ା ଚଢ଼ିକି ପଳେଇଲେ। ତାପରେ ସେଇଠୁ କିଛି ଦିନ ଗଲା ପରେ, ମାନେ 2 ଦିନ ଯେତେବେଳେ ହେଇଗଲା, ଇଏ ତ ସବୁଦିନ ବିଷ୍ଣୁଙ୍କୁ ଉପାସନା କରୁଥାନ୍ତି। ତ ସେ ସମୟରେ ବିଷ୍ଣୁ କ'ଣ କଲେ ନା ନିଜେ ଭାବିଲେ, କହିଲେ, ଆରେ ଆରେ, ଏ ଝିଅଟା କ'ଣ ଆଜି ମୋତେ 2 ଦିନ ହେଇଗଲାଣି ଆଜିକୁ, ଆଜି ମୋତେ କିଛି ଶବ୍ଦ କାହିଁ ତାର ଶୁଭୁନି, ପ୍ରାର୍ଥନା କରୁନି, କିଛି କରୁନି, କ'ଣ ମୋତେ ମନେ ପକଉନି, ଭୁଲିଗଲା ନା କ'ଣ? ସେଇଥିପାଇଁ ସେ ଡାକିଲେ କାହାକୁ? ନାରଦକୁ। କାହିଁକିନା ଆମେ ଜାଣିଛେ, ପୌରାଣିକ କଥା ଯେତେବେଳେ ଆମେ ଶୁଣୁଛେ, ସେ ସମୟରେ ଆମେ ଜାଣିଛେ ନାରଦ ମୁନି ଚାରିଆଡ଼େ ବୁଲୁଥାନ୍ତି। ତ ସେଇଥିପାଇଁ ବୋଲି ଇନଫର୍ମେସନ୍ ପାଇବା ପାଇଁ ବିଷ୍ଣୁ କ'ଣ କଲେ ନା ନାରଦଙ୍କୁ ଡାକିଲେ। ନାରଦଙ୍କୁ ଡାକି ପଚାରିଲେ କି ମୋର ଯେଉଁ ଭକ୍ତ ଜଣେ ଯେଉଁ ଥିଲେ, ସେ ଗଲେ କୁଆଡ଼େ? ତ ଯେତେବେଳେ ଏଭଳିଆ ଜିନିଷ ସେ ପଚାରୁଛନ୍ତି, ସେ ସମୟ ନାରଦ କହିଲେ, ଆଜ୍ଞା, ମୁଁ ବି ଖବର ଜାଣିନି, ମୁଁ ଟିକେ ବୁଝାବୁଝି କରିକି ଆସୁଛି। ସେ ଗଲେ, ସେ ଯେତେବେଳେ ଚାରିଆଡ଼େ ଖୋଜିଲେ ସେ ଗଲେ କୁଆଡ଼େ ବୋଲି, ଜଙ୍ଗଲ ଭିତରେ ସେ ଗୋଟେ ଜାଗାରେ ବନ୍ଧା ହେଇକି ଅଛନ୍ତି। ନାରଦ ମୁନି ଆଉ ବିଷ୍ଣୁଙ୍କୁ କିଛି କହିଲେନି, ଡାଇରେକ୍ଟଲି ତାଙ୍କ ଭକ୍ତଙ୍କ ପାଖରେ ପହଞ୍ଚିଲେ। ସେ କହିଲେ, ଶୁଣନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ ବାନ୍ଧିଛନ୍ତି ଦଉଡ଼ି, ସେଟା ଗୋଟେ ଚୋରଟା, ମୁଁ ଜାଣିଛି ସେଇଟା ଗୋଟେ ଚୋରଟା, ମୁଁ ଆପଣଙ୍କୁ ଜଣେଇ ଦେଉଛି, ଆପଣ ନିଜେ ମୋତେ ପରମିସନ୍ ଦିଅନ୍ତୁ, ମୁଁ ଆପଣଙ୍କର ଦଉଡ଼ିକୁ ବାହାର କରିଦେବି। ସେ ସମୟରେ ସେ ସ୍ତ୍ରୀ ଲୋକ ସେତେବେଳେ ବି ମନା କଲେ, କହିଲେ, ନା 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 ଆଜ୍ଞା, ମୋର ଯିଏ ଗୁରୁ ଅଛନ୍ତି ମୋତେ କହିଛନ୍ତି ଯେ ଯାଏ ସିଏ ନ ଆସିଛନ୍ତି ସେ ଯାଇ ଆକୁ ଖୋଲା ହେବ ନାହିଁ। ଆଉ ଭାବନ୍ତୁ, ମୋ ଗୁରୁ ସେତିକି ମହାନ ବୋଲି ଆପଣ ହେଉଛନ୍ତି ନାରଦ ମୁନି, ଯାହାକୁ କି ଦର୍ଶନ ମିଳିବା ବହୁତ କଷ୍ଟ, ଆପଣ ମୋ ପାଖକୁ ଆସିଛନ୍ତି, ତାମାନେ ଭାବନ୍ତୁ ମୋ ଗୁରୁ କେତେ ମହାନ ହେଇଥିବେ। ଯେତେବେଳେ ଏଭଳିଆ କଥା ସେ କହିଲେ, ସେ ସମୟରେ କ'ଣ ହେଲା ନା ନାରଦ ମୁନି ଦେଖିଲେ ସିଏ ବି ନିରାଶ ହେଇଗଲେ। ସେ ଡାଇରେକ୍ଟଲି ଗଲେ ବିଷ୍ଣୁଙ୍କ ପାଖକୁ, ଯାଇକି ଏସବୁ ଘଟଣା ବିଷୟ ଜଣାଇଲେ। ବିଷ୍ଣୁଙ୍କୁ ଯେତେବେଳେ ଯାଇକି ଜଣେଇଛନ୍ତି, ବିଷ୍ଣୁ କହିଲେ, ମୋ ଭକ୍ତ ଏତେ କଷ୍ଟରେ ଅଛି ଆଉ ମୁଁ ଏଇଠି ଶୋଇଛି, ମୁଁ ନିଜେ ଯାଉଛି। ଏହା କହିକି ସେ କ'ଣ କଲେ ନା ନିଜେ ଆସିଲେ। ବିଷ୍ଣୁଙ୍କର ରୂପ ଆମେ ତ ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ତ ଆମେ ତ ଦେଖିଛେ। ଚତୁର୍ଭୁଜ ଯେମିତି ତାଙ୍କର ଲକ୍ଷଣ ଅଛି, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଧରିଲେ, ଧରିକି ସେ ଆସିକି ପ୍ରକଟ ହେଲେ ସେ ସ୍ତ୍ରୀ ଲୋକ ସାମ୍ନାରେ। ଯେତେବେଳେ ଆସିଛନ୍ତି, ସେ ସମୟରେ ସେ ସ୍ତ୍ରୀ ଲୋକ ବନ୍ଧା ତ ହେଇଛି, ତଥାପି ସେ ନମନ କଲା। ସେ କହିଲା, ପ୍ରଭୁ, ମୋର କି ଭାଗ୍ୟ, ଆଜି ମୁଁ ଆପଣଙ୍କୁ ସ୍ୱୟଂ ଆଜି ଦର୍ଶନ କଲି। ମୁଁ ଏତେ ବର୍ଷ ହେଲାଣି ଆପଣଙ୍କୁ ଉପାସନା କରୁଥିଲି, ଦିନେ ବି ମୋତେ ଆପଣ ଦର୍ଶନ ଦେଇନଥିଲେ। ଆଉ ଯେତେବେଳେ ମୁଁ ଆଜି ବନ୍ଧା ହେଇଛି, ଆପଣ ସେ ସମୟରେ ମୋତେ ଆପଣଙ୍କ ପାଦ ଛୁଇଁବା ପାଇଁ ବି ମୋତେ ସୁଯୋଗ ମିଳୁନି, ଆପଣ ମୋତେ ଆଜି ଦର୍ଶନ ଦେଇଦେଲେ। ସେ ସମୟରେ ବିଷ୍ଣୁ କହିଲେ କି ଦେଖ ଝିଅ, ତୁ ମୋର ଗୋଟେ ବହୁତ ବଡ଼ ଭକ୍ତ, କିନ୍ତୁ ମୁଁ ତୋତେ ଏ ଅବସ୍ଥାରେ ଦେଖିପାରୁନି। ଚାଲ, ତୁ ତ କାହା କଥା ଶୁଣିଲୁନି, ତୋ ବାପା କଥା ଶୁଣିଲୁନି, ନାରଦ ମୁନିଙ୍କ କଥା ଶୁଣିଲୁନି, ମୁଁ ନିଜେ ଆସିଛି ତୋତେ ଦଉଡ଼ିକୁ ଖୋଲିବା ପାଇଁ। ସେ ସମୟରେ ମଧ୍ୟ ସେ ଝିଅ ଜଣକ ମନା କଲେ, କହିଲେ, ନା, ଆପଣ ମୋତେ ଖୋଲି ପାରିବେନି, ମୁଁ ଆପଣଙ୍କ ଭକ୍ତ, ଆପଣ ମୋର ସର୍ବସ୍ୱ, ଆପଣ ଭଗବାନ, କିନ୍ତୁ ଆପଣ ବି ମୋତେ ଖୋଲି ପାରିବେନି, କାହିଁକି ନା ମୋ ଗୁରୁ କହିଛନ୍ତି ଯେ ଯାଏଁ ସିଏ ନ ଆସିଛନ୍ତି ସେ ଯାଏଁ ଖୋଲା ହେବନି। ଯେତେବେଳେ ଏକଥା ବିଷ୍ଣୁ ଶୁଣିଲେ, ସିଏ ତାଙ୍କ ମୁଣ୍ଡରେ ହାତ ଦେଇକି ବସିଲେ। ସେ କହିଲେ, ଆରେ, ମୁଁ ସ୍ୱୟଂ ଭଗବାନ, ମୁଁ କହୁଛି ଖୋଲିଦେବି ବୋଲି, ନାଇଁ ଆଜ୍ଞା, ଆପଣ କହିଲେ ମୋତେ ମୁଁ ଖୋଲିବିନି। ମାନେ ଆପଣ ଦେଖନ୍ତୁ ମୋ ଗୁରୁ କେତେ ମହାନ। ମୁଁ ଆପଣଙ୍କୁ ଏତେ ବର୍ଷ ଧରିକି, ମୋ ଜନ୍ମଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଉପାସନା କରୁଥିଲି, ଆପଣ ମୋତେ ଦର୍ଶନ ଦେଇନଥିଲେ, କିନ୍ତୁ ମୋ ଗୁରୁଙ୍କୁ ଏବେ ଗଲା 2 ଦିନ ହେଲା ମୁଁ ତାଙ୍କୁ ଦେଖା ହେଲି, ଆଉ ଦେଖନ୍ତୁ ସ୍ୱୟଂ ଆପଣ ଆସିକି ପହଞ୍ଚିଲେ, ତାମାନେ ମୋ ଗୁରୁ କେତେ ମହାନ। ଯେତେବେଳେ ଏ କଥା ବିଷ୍ଣୁ ଶୁଣିଲେ, ବିଷ୍ଣୁ କହିଲେ, ନାରଦ ମୁନି, ଯୋଉଠି ସେ ଚୋର ଅଛି, ଇଏ ଯାହାକୁ ଗୁରୁ ବୋଲି କହୁଛନ୍ତି, ତାଙ୍କୁ ନେଇକି ଅଣାଯାଉ। ଯେତେବେଳେ ଏ କଥା କୁହାଗଲା, ସେତେବେଳେ ତାକୁ ଖୋଜିଲେ, ନାରଦ ମୁନି ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେ ଚୋର ଆଉ ଗୋଟେ ଚୋରି ପାଇଁ ବୋଲି ନିଜକୁ ବ୍ୟବସ୍ଥା କରିକି ଯାଉଥିଲା। ସେ ସମୟ ଯେତେବେଳେ ନାରଦ ମୁନି ଏଭଳିଆ କହିଲେ, ସେ ସମୟରେ ଚୋର କ'ଣ କଲା ନା ଚୋର ତ ଚୋରି କରିକି ଯାଇଛି, ତା ମନରେ କ'ଣ ସତରେ ଅଛି କି ସେ ଯାଇକି ଗୁରୁ ଦୀକ୍ଷା ଯାଇକି ଦବ ବୋଲି?
ତେଣୁ ସିଏ ତ ଚୋରି କରିକି ଯାଇଛି। ସିଏ ତାର ଲାଜରେ କହିଲା, ଆଜ୍ଞା, ମୁଁ କେମିତି ଯିବି, ସେ ସ୍ତ୍ରୀ ଲୋକକୁ କେମିତି ମୁହଁ ଦେଖେଇବି? ନା, ନାଇଁ ନାଇଁ, ଚାଲନ୍ତୁ, କାହିଁକିନା ସିଏ ଆପଣଙ୍କୁ ବହୁତ ଭଲ ପାଉଛି, ବହୁତ ସମ୍ମାନ ଦେଉଛି, ସେ ଭାବୁଛି ଆପଣ ହିଁ ତାର ଗୁରୁ ବୋଲି। ତେଣୁ ଆପଣ ଚାଲନ୍ତୁ। ନ ଗଲା ଯାଏଁ ସିଏ ନିଜକୁ ବାହାର କରିବନି, ଯେହେତୁ ଆପଣ ତାକୁ କହିକି ଆସିଛନ୍ତି। ସେ ସମୟରେ ସେ ଚୋର କ'ଣ କଲା ନା, ପୁଣି ଆଉଥରେ ତା ନିଜ ବେଶରେ ଆସିଲା, ଆଉ ସାଧୁ ବେଶ ଧରିଲାନି, ନିଜ ବେଶରେ ଆସିଲା। ଆସିକି ସେ ଝିଅକୁ ଖୋଲିଲା। ଖୋଲିଲା ସମୟରେ ସେ ଝିଅ ଯେତେବେଳେ ଦଉଡ଼ି ଭିତରୁ ବାହାରିଗଲା, ବାହାରିଲା ପରେ ଗୋଟେ ପଟେ ଅଛନ୍ତି ତାର ଗୁରୁ, ମାନେ ସେ ଚୋର, ଆଉ ଗୋଟେ ପଟେ ଅଛନ୍ତି ବିଷ୍ଣୁ, ଯାହାକୁ ସେ ପିଲାଦିନରୁ ଉପାସନା କରୁଛି। ବର୍ତ୍ତମାନ ତା ଭିତରେ କନଫ୍ଲିକ୍ସନ୍ ଆସିଲା କି ମୁଁ ଏବେ ତ ମୋର ଦୌଡ଼ି ବାହାରିଗଲା, ମୁଁ ପ୍ରଥମେ କାହାକୁ ପ୍ରଣାମ କରିବି? ସେଇଥିପାଇଁ ସେ ଦି ଲାଇନ୍ କହିଲା। ସେ ଦି ଲାଇନ୍ ଭଲ ଭାବେ ଶୁଣନ୍ତୁ। ଗୁରୁ ଗୋବିନ୍ଦ ଦୋ ହି ଖଡ଼େ କାକେ ଲାଗେ ପାଓ, ବଲିହାରୀ ଗୁରୁ ଆପନେ ଯୋ ଗୋବିନ୍ଦ ଦିଓ ମିଲାଓ। ତାମାନେ ସେ ସେତେବେଳେ ବିଷ୍ଣୁଙ୍କୁ ଏହା ବୁଝେଇଲେ କି ଆଜ୍ଞା, ମୁଁ ଆପଣଙ୍କୁ ପ୍ରଣାମ କରିବି, ମାନେ ମୁଁ ଜୀବନଟି ସାରା ଯେଉଁ ଭାବି ଆସିଥିଲି ମୋ ପାଇଁ ବିଷ୍ଣୁ ହେଉଛନ୍ତି ସର୍ବସ୍ୱ, ମୁଁ ଆପଣଙ୍କୁ ପ୍ରଥମେ ପ୍ରଣାମ କରିବି ନା ଯାହା ଯୋଗୁଁ ମୁଁ ଆପଣଙ୍କୁ ପାଇଲି ମୁଁ ତାଙ୍କୁ ପ୍ରଥମେ ପ୍ରଣାମ କରିବି? ଆଜ୍ଞା, ମୁଁ ନିଜେ ବର୍ତ୍ତମାନ ହତାଶ ହେଇଗଲି। ମୁଁ ଏମିତି ସମୟରେ ଆପଣଙ୍କୁ ପାଇଲି ଯେଉଁଥିରେ କି ମୋ ଗୁରୁଙ୍କୁ ମୁଁ ପ୍ରଥମେ ପ୍ରଣାମ କରିବି ନା ମୋ ଭଗବାନଙ୍କୁ ପ୍ରଥମେ ପ୍ରଣାମ କରିବି, ସେ ଜିନିଷ ପାଇଁ ମୁଁ ବର୍ତ୍ତମାନ ନିରାଶ ହେଇଗଲି। ଆଜ୍ଞା, ମୁଁ କାହାକୁ ପ୍ରଣାମ କରିବି? ବର୍ତ୍ତମାନ ମୋ କହିବାର ମୂଲ୍ୟଟା ବୁଝନ୍ତୁ। ଗୋଟେ ଚୋର ଯିଏକି ଚୋରି ଉଦ୍ଦେଶ୍ୟରେ ଯାଇଥିଲା, ଆଉ ଗଲା ପରେ ସିଏ ଏମିତି ଗୋଟେ ଝିଅର ସଂସ୍ପର୍ଶରେ ଆସିଲା, ଯେଉଁ ଝିଅକୁ ସେ ମିଛ ଆଶ୍ୱାସନା ଦେଲା ଗୁରୁ ଦୀକ୍ଷା ଦେବ ବୋଲି। କିନ୍ତୁ ସେଇ ଝିଅ ଜଣକ ଯାହାକୁ ଚାହୁଁଥିଲେ, ମାନେ ଭଗବାନଙ୍କୁ ଚାହୁଁଥିଲେ, ଈଶ୍ୱରକୁ ଚାହୁଁଥିଲେ, ଆଉ ସିଏ ସେ ବିଶ୍ୱାସର ସହିତ କି ମୋ ଗୁରୁ ଦୀକ୍ଷା ବଦଳରେ ମୁଁ ଭଗବାନଙ୍କୁ ପାଇବି, ଆଉ ସତ ସତିକା ସେୟା ହିଁ ହେଲା। ତା ମାନେ ଗୋଟେ ଗୁରୁର ମହତ୍ଵ ଗୋଟେ ଶିଷ୍ୟ ଯଦି ତାର ନିଜର ହୃଦୟରେ ଯଦି ରଖିବ, ତାହେଲେ ସିଏ ଯେଉଁ ଜିନିଷ ପାଇବା ପାଇଁ ଚାହୁଁଛି, ଯେଉଁ ସଫଳତାର ସିଡ଼ିରେ ଚଢ଼ିବା ପାଇଁ ଚାହୁଁଛି, ସେ ନିହାତି ଭାବେ ସଫଳତାର ସିଡ଼ି ଚଢ଼ିପାରିବ। ଆଉ ସେମିତି ହିଁ ଯଦି ଓଲଟା କଥାଟା ଯଦି ଦେଖିବା, ତାହେଲେ ଗୋଟେ ଶିଷ୍ୟ ଗୋଟେ ଗୁରୁକୁ ଉଚିତ ପରିଚୟ ମଧ୍ୟ ଦିଏ। ତେଣୁ ଗୋଟେ ଶିଷ୍ୟ ଯଦି ଭଲ ଶିଷ୍ୟ ହେଇଥାଏ, ତାହେଲେ ସେ ଗୁରୁକୁ ଏମିତି ସମ୍ମାନରେ ସମ୍ମାନିତ କରିବ, ଯେଉଁ ସମ୍ମାନ କି ବାକି ସେ କାହାଠୁ ବି ପାଇପାରେନି। ମୁଁ ମୋ କଥା ନେଇକି ବର୍ତ୍ତମାନ କହୁଛି। ମୋର ଯେତିକି ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ଆଜିକା ଡେଟ୍ରେ ସଫଳତାର ସିଡ଼ିକୁ ଚଢ଼ି ସାରିଛନ୍ତି, ସେମାନଙ୍କ ଯୋଗୁଁ ହିଁ ଆଜି ମୋର ପରିଚୟ। ନହେଲେ ମୁଁ କିଏ? ମୁଁ କେହି ବି ନୁହଁ। ମେ ବି ଆଜିକା ଡେଟ୍ରେ ସେମାନେ ମୋତେ ହାପି ଟିଚର୍ସ ଡେ କିମ୍ବା ମୋ ଆପଣଙ୍କ ବିନା ଆମେ କିଛି କରିପାରିବୁନି, ଏଭଳିଆ ଜିନିଷ ଯାହା ବି କୁହନ୍ତୁ, କିନ୍ତୁ ମୁଁ ସେମାନଙ୍କ ଯୋଗୁଁ ହିଁ ପରିଚୟ ପାଉଛି। ତେଣୁ ଗୋଟେ ଶିଷ୍ୟର ଜୀବନରେ ଗୁରୁର ମହତ୍ଵ ଯେତିକି ଥାଏ, ଗୋଟେ ଗୁରୁର ଜୀବନରେ ମଧ୍ୟ ଉଚିତ ଶିଷ୍ୟର ମହତ୍ଵ ମଧ୍ୟ ସେତିକି ଥାଏ। ତେଣୁ ଗୁରୁ ଏବଂ ଶିଷ୍ୟ ଦୁହେଁ ଦୁହିଁଙ୍କ ସହିତ ପରସ୍ପର ଯୋଡ଼ା ହେଇକି ଥାନ୍ତି। ତେଣୁ ଏ ସମ୍ପର୍କକୁ କେହି ମଧ୍ୟ କାହାଠୁ ଅଲଗା କରିପାରିବେନି। କେବଳ ଗୋଟିଏ ଜିନିଷ ସେମାନଙ୍କୁ ବାନ୍ଧିକି ରଖେ, ସେଇଟା ହେଲା ବିଶ୍ୱାସ। ଆଉ ଏ ବିଶ୍ୱାସ ଯେ ଯାଏଁ ଅଛି, ସେ ଯାଏଁ ନା ଗୁରୁ ହାରିପାରିବ ନା ଶିଷ୍ୟ ହାରିପାରିବ।